ବିଶ୍ୱ ମହିଳା ଦିବସ ଉପଲକ୍ଷେ ସ୍ନେହଳତା ସରେନଙ୍କୁ ପ୍ରମେୟ ତରଫରୁ ରାଜ୍ୟସ୍ତରୀୟ ସମ୍ମାନ। ପ୍ରମେୟ ଖବର ସଂସ୍ଥା ଭୁବନେଶ୍ୱର ତରଫରୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମାଲକାନଗିରିର ଜଣେ ଶିକ୍ଷୟିତ୍ରୀ କୁମାରୀ ସ୍ନେହଳତା ସରେନଙ୍କୁ ସମ୍ମାନ କରାଯାଇଥିଲା। ସ୍ନେହଲତାଙ୍କ ଜନ୍ମ ମୟୂରଭଞ୍ଜ ଗ୍ରାମରେ ହୋଇଥିଲା। ତାଙ୍କର କର୍ମଭୂମି ମାଲକାନଗିରି ହୋଇଥିବାରୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ମଙ୍ଗଳ ଅଧିକାର ବିଭାଗରେ ଏସ୍ଏସ୍ଡି ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ସେ ଜଣେ ସମାଜସେବୀ ଓ କରୁଣାମୟୀ ଝିଅ। ତାଙ୍କ ଆଗରେ ଅନ୍ୟର ଦୁଃଖ ଦେଖିପାରନ୍ତି ନାହିଁ। ପାରୁ ପର୍ଯ୍ୟନ୍ତ ନିଜ ସମର୍ଥ ଅନୁସାରେ ସହଯୋଗର ହାତ ବଢ଼ାଇଥାନ୍ତି। ତାଙ୍କର ଏହି ସମାଜସେବା କେବଳ ମଣିଷଙ୍କ ଭିତରେ ସୀମିତ ନ ରହି ନିରୀହ ସାପମାନଙ୍କୁ ମଧ୍ୟ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ସେ ଗତ 10 ବର୍ଷରୁ ଏହି ସାପଧରା କାମ କରୁଛନ୍ତି। ତାଙ୍କ ଭାଇ ତଥା ଗୁରୁ ଦେବଜିତ ରାଉତରାୟଙ୍କ ଠାରୁ ଏହି ସାପ ଉଦ୍ଧାର କାମ ଶିଖିଛନ୍ତି। ଯାହାର ଘରେ ମଧ୍ୟ ସାପ ପଶିଗଲେ ତାଙ୍କୁ ସମ୍ପର୍କ କରିବା ମାତ୍ରେ ଯେତେ କାମ ଥିଲେ ମଧ୍ୟ ସେହି ପରିବାର ଓ ସାପକୁ ମଧ୍ୟ ରକ୍ଷା କରିବା ପାଇଁ ତତ୍ପର ହୁଅନ୍ତି। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟକୁ ଲୋକଲୋଚନକୁ ଆସିବା ପରେ ସମାଜସେବୀ ବିନାଶ କୁମାର ମିଶ୍ର ଓ ସାମ୍ବାଦିକ ଶ୍ରୀ ରତ୍ନାକର ଦାସ ମହିଳା ଦିବସରେ ସମ୍ମାନ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ଦୁଇ ଜଣଙ୍କର ଉଦ୍ୟମରେ ଆଜି ପ୍ରମେୟ ତରଫରୁ ଭୁବନେଶ୍ୱର ହୋଇ ମହିଳା ଦିବସ କାର୍ଯ୍ୟକ୍ରମରେ ସ୍ନେହଳତା ସରେନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନରେ ଥିବାରୁ ସ୍ନେହଳତା ତାଙ୍କର ସହଯୋଗୀ ଓ ମାଲକାନଗିରିବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମାଲକାନଗିରିରୁ କେ ଦେଶୀ ରାଜୁ ଆଚାରୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।